ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ମମି ବାପା ଘରକୁ ଆସିଛନ୍ତି। ଆମର ପ୍ଲାନ୍ ହେଲା କି ଆମେମାନେ ଦତ୍ତାତ୍ରେୟ ଯିବୁ ଆଉ ସେଠି ପ୍ରସାଦ ସେବନ କରିବୁ। ତ ଆମେମାନେ ବାହାରି ଗଲୁ ଦତ୍ତାତ୍ରେୟ ଆଶ୍ରମ। ଆମେ ବାହାରିକି ଗଲାବେଳକୁ 12ଟା ବାଜି ଯାଇଥିଲା। ତ ସେତେବେଳୁ ଆମେ ଯାଇ ପହଞ୍ଚିଲା ପରେ ବାବାଙ୍କର ଆଳତି ସରିଯାଇଥିଲା। ତ ଆମ ଘରଠୁ ଆମକୁ ଦତ୍ତାତ୍ରେୟ ମନ୍ଦିର 15 କିଲୋମିଟର ଅଧଘଣ୍ଟା ଭଳିଆ ଲାଗିଲା। ତ ସେଠି ଯାଇକି ଆମେ ବାବାଙ୍କୁ ଦର୍ଶନ କଲୁ। ଆଳତି ସରିଯାଇଥିଲା, ଭଲସେ ଦର୍ଶନ ହେଲା। ତ ମୋ ବାପା ଏଠି ଝିଅକୁ ଧରିକି ନେଇକି ଯାଉଥିଲେ। ମୋ ମମି, ବାପା, ଆମେ ସମସ୍ତେ ଆସିଛୁ। ତ ଗୋଟେ ଇଚ୍ଛା ଥିଲା କି ଆମେ ଯାଇକି ସେଠି ବସିକି ମନ୍ଦିରରେ ଯେଉଁ ମିଲ୍ ଆମର ଦେଉଛନ୍ତି, ସେଠି ମିଲ୍ ମିଳୁଛି, ସେଠି ଖାଇବୁ ବୋଲି ଆମର ଇଚ୍ଛା ଥିଲା। ବଟ୍ ସେଠି ଗଲାବେଳକୁ ଅନଫର୍ଚୁନେଟଲି ମିଲ୍ ସରିଯାଇଥିଲା, କାହିଁକିନା ସୋମବାର ଥିଲା ଆଉ ସୋମବାର ଦିନ ଟିକେ ଜଲ୍ଦି ମିଲ୍ ସରିଯାଏ ବୋଲି ସେ କହିଲେ କି ଆଗରୁ ଜଣେଇବା ଦରକାର ଥିଲା। ତ ଆମେ କ'ଣ କରିବୁ? ସେତେବେଳକୁ 1, 1:30 ଅଲରେଡ଼ି ହେଇଗଲାଣି। ଆମେ ଘରେ ବି କିଛି ରୋଷେଇ କରିନଥିଲୁ, କ'ଣ କରିବୁ? ମୋ ମମି ଏଠି ଦେଖନ୍ତୁ, ଆମ୍ବ କେମିତି ସେଠି ଥିଲା ସବୁ ଖୁଣ୍ଟିକି ଆଣିଥିଲା। ତାପରେ ସେଇଠି ପାଖରେ ଆଉ ଅଳ୍ପ ବାଟ ଗଲା ପରେ କପିଳାସ ଥିଲା। ତ ଆମେ ପ୍ଲାନ୍ କଲୁ କି ଆମେ କପିଳାସ ଯିବୁ ଆଉ କପିଳାସରେ ଯାଇକି ସେଇଠି ପ୍ରସାଦ ସେବନ କରିବୁ। କାହିଁକିନା ଦେଖନ୍ତୁ, କପିଳାସ ବି ଆମ ଘରଠୁ 20 କିଲୋମିଟର ଭଳିଆ ହେବ ଆଉ ଏତେ ବଢ଼ିଆ ଭ୍ୟୁ। ସେଠି ଗଲାବେଳକୁ ମୁଁ ମାତ୍ର ଗୋଟେ ଥର, ମୋ ଭାଇ ଯେତେବେଳେ ଛୋଟ ଛୁଆ ହେଇଥିଲା, ତାର ଚୁଟି ପଡ଼ିଥିଲା, ମୁଁ ଆସିଥିଲି କପିଳାସ। ବଟ୍ ଏଇଠି କପିଳାସ ପାଖରେ ହେଉଛି, ମୁଁ ଯାଇପାରୁନି। ଆକ୍ଚୁଆଲି ଏଇଟା ଗୋଟେ ଡୋରି। ଯଦି ଡୋରି ନ ଲାଗିବ, କେହି ବି କେଉଁଠିକି କୌଣସି ମନ୍ଦିରକୁ ବି ଯାଇପାରିବେନି। ଏଇଟା ରିଅଲ୍। ତ ଆଉ ଥରେ ବି ଆସିଥିଲି, ଯାଇପାରିନଥିଲି। ବଟ୍ ଏଥରକୁ ବି ଯାଉଛି, ମନ୍ଦିର ଭିତରକୁ ଯିବି, ବଟ୍ ବାବାଙ୍କୁ ଦର୍ଶନ କରିପାରିବିନି, କାହିଁକିନା ଯେହେତୁ ବାପା ଚାଲିଯାଇଛନ୍ତି, ୱାନ୍ ଇୟର୍ ହେଇନି। ତ ଆମେମାନେ ଠାକୁରଙ୍କ ମନ୍ଦିରକୁ ଯାଇକି କୌଣସି ଠାକୁରଙ୍କୁ ଦର୍ଶନ କରିପାରିବୁନି ଏକ୍ସେପ୍ଟ ହନୁମାନ ଆଉ ସାଇବାବା। ତ ଶିବ ଠାକୁରଙ୍କୁ ତ ବିଲକୁଲ ବି ନାହିଁ, ଆମକୁ ବିଲକୁଲ ମନା କରାହେଇଛି। ତ ଆମେମାନେ ଯାଇକି ଗଲୁ, ବହୁତ ବଢ଼ିଆ ଭ୍ୟୁ ଗାଇଜ୍। ଯଦି ଢେଙ୍କାନାଳରେ ଆପଣ ନୁହନ୍ତି, କେବେ ଢେଙ୍କାନାଳ ଆସୁଛନ୍ତି, କପିଳାସ ନା ଜାଣିଥିବେ, ପ୍ଲିଜ୍ କପିଳାସ ଥରେ ଯାଆନ୍ତୁ, ବୁଲନ୍ତୁ, ବହୁତ ବଢ଼ିଆ ଲାଗିବ। ବଟ୍ ଖରା ଟିକେ ହେଉଥିଲା, ବଟ୍ ଚଳିବ। ଆମେମାନେ ଯାଇକି ପହଞ୍ଚିଗଲୁ କପିଳାସ ମନ୍ଦିରରେ। ତ କିଛି ବାଟ ଚାଲିକି ଯିବାକୁ ପଡ଼ିଲା, ଅଳ୍ପ ବାଟ। ତ ଖରାଟା ବହୁତ ଜୋରେ ହେଉଥିଲା, ଛୋଟ ଛୁଆକୁ ବି ନେଇକି ଯାଇଥିଲୁ। ତ ସେଠି ବହୁତ ସାରା ମନ୍ଦିରରେ ବହୁତ ସାରା ମାଙ୍କଡ଼ ଅଛନ୍ତି। ତ ଯେତେବେଳେ ବି ଯିବେ, ଆପଣ ନିଜ ଜିନିଷ ସବୁ ବ୍ୟାଗ୍ ଭିତରେ ପୁରେଇବେ ଆଉ ଭଲସେ ଆରାମସେ ଯିବେ, ହାତରେ କିଛି ଧରିବେ ନହେଲେ ମାଙ୍କଡ଼ମାନେ ବହୁତ ହଇରାଣ କରିବେ। ତ ସେଠି ଯାଇ ପହଞ୍ଚିଲା ପରେ ଦେଖନ୍ତୁ, ଏଇଟା ହେଉଛି ମନ୍ଦିର। ମନ୍ଦିର ଏତେ ବଢ଼ିଆ, ମୋର କିଛି ବି ମନେ ନଥିଲା ମନ୍ଦିର ଭିତରେ କ'ଣ ଥିଲା କ'ଣ ନାହିଁ। ମୁଁ ବହୁତ ବର୍ଷ ତଳେ ଆସିଥିଲି, ମୋ ଭାଇ ଯେତେବେଳେ ଛୋଟ ଥିଲା ସେତେବେଳେ ଆସିଥିଲି। ତ ଏଇଠି ସେ ଗାଧେଇଥିଲା। ମମି କହିଲେ ଏଇଠି ସେ ଲଣ୍ଡା ହେଲା ପରେ ଏଇଠି ଗାଧେଇଥିଲା। ତ ଅବଭିୟସଲି ଯେଉଁମାନେ ବି ଲଣ୍ଡା ହେବେ, ଚୁଟି ପକେଇବେ, ଏଇଠି ହିଁ ଗାଧେଇବେ। ତ ମୋ ଝିଅର ବି ମାନସିକ ଅଛି କପିଳାସରେ ଚୁଟି ପକେଇବା ପାଇଁ। ତାର ବି ଚୁଟି ଯେତେବେଳେ ପଡ଼ିବ, ପୁଣି ମୁଁ ନିଶ୍ଚୟ ଆସିବି ସେତେବେଳକୁ। ବାବାଙ୍କୁ ଯଦି ତାଙ୍କର ଡୋରି ଲାଗିଲା, ପୁଣି ଆସିବୁ, ଦର୍ଶନ କରିବୁ। ଏଇଠି ଦେଖନ୍ତୁ ଝରଣା ପାଣି। ସେଠି ସବୁବେଳେ ପାଣି ଏମିତି ବାହାରୁଥାଏ, ଝରଣା ପାଣି। ଆଉ ସେ ପାଣି ଏତେ ଥଣ୍ଡା ଆଉ ମିଠା। ଯେଉଁଟା କୁହନ୍ତି କି ଝରଣା ପାଣି ବହୁତ ଥଣ୍ଡା ଆଉ ମିଠା, ସେଇଟା ଆକ୍ଚୁଆଲି ରିଅଲ୍ ସତ କଥା। ତ ମୋ ମମି ବାପା ହେରିକା ଏଠି ମନ୍ଦିରରେ ଲାଇନ୍ ଲଗେଇଥିଲେ ଯିବେ ବୋଲି, ବଟ୍ ମୋ ହଜବେଣ୍ଡଙ୍କର ସେଠି ଜଣେ ଚିହ୍ନା ବାହାରି ପଡ଼ିଲେ। ତ ସେଥିପାଇଁ ସେ କହିଲେ କି ଭିତରେ ନେଇକି ଦର୍ଶନ କରିଦେବେ। ତ ଦର୍ଶନ କରିସାରିଲା ପରେ ଆମେମାନେ ତ ଯିବୁନୁ, ଆମେ ବାହାରେ ଛିଡ଼ା ହେଇକି ବସ୍ ସାଇଡ଼୍ରେ ଯେଉଁ ମନ୍ଦିର ଥିଲେ ଦର୍ଶନ କଲି। ପାର୍ବତୀ ମନ୍ଦିର ସାଇଡ଼୍ରେ ଥିଲା, ସେଠି ବି ବାହାରୁ ଛିଡ଼ା ହେଇକି ଦର୍ଶନ କରିପାରିଲୁ। ତାପରେ ଏଇଠି ସେତେବେଳକୁ 2ଟା ବାଜିଗଲାଣି, ବାବାଙ୍କର ନୀତି ଲାଗିବ। ତ ସେଥିପାଇଁ ଚନ୍ଦନ ଘୋରା ହେଉଥିଲା ତାଙ୍କୁ, ତାଙ୍କର ଶୃଙ୍ଗାର ହେବ, ସେ ସଜ ହେବେ, ତାପରେ ତାଙ୍କର ନୀତି ଲାଗିବ। ସେ ଏଠି ସବୁ ନୀତି ନେଇକି ଯାଉଛନ୍ତି ସେମାନେ। ଆଉ ନୀତି ନେଲା ବେଳେ ସେ ଏତେ ପୁରା ବଢ଼ିଆ ସେ ନେଇକି ଯାଉଛନ୍ତି, ଢୋଲ ବାଜୁଛି, ଘଣ୍ଟି ବାଜୁଛି, ବହୁତ ବଢ଼ିଆ ଲାଗିଲା ଦେଖିବା ପାଇଁ। ଆଉ ସେଇଟା ଆକ୍ଚୁଆଲି ଭାଗ୍ୟ ଥାଏ ଯେ। ତ ଠାକୁରଙ୍କର ନୀତି ଆସିକି ପହଞ୍ଚିଲା। ତ ଆମମାନଙ୍କର ସେଇଟା ଗୋଟେ ଇଚ୍ଛା ଥିଲା ଖାଇବୁ ବୋଲି, ଯାହା ହଉ ମିଳିଗଲା। ଆକ୍ଚୁଆଲି ଏଇଟା ଭାଗ୍ୟରେ ଥିଲେ ମିଳେ କି ଠାକୁରଙ୍କର ଭୋଗ ଲାଗିବ ଆଉ ଖାଇବାକୁ ମିଳିବ। ତ ଭାତ, ଡାଲମା, ଖଟା, କ୍ଷୀରି, ବହୁତ ସାରା ଆଇଟମ୍ ହେଇଥିଲା। ଯାହା ବି ହେଇଥିଲା ଖାଇଲୁ। ଖାଇ ସେତେବେଳକୁ 2:30, 3ଟା ବାଜିଲାଣି ଆକ୍ଚୁଆଲି। ତାପରେ ଆମେ ଘରକୁ ପଳେଇ ଆସିଲୁ। ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, take care.